ୟୁନିୟନ ଆମର ଆଜି ତୃତୀୟ ସେ ପଞ୍ଚମ ତ୍ରୈମାସିକ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ଯେଉଁ ସମ୍ମିଳନୀର ଉଦ୍ଘାଟନ ଉତ୍ସବରେ ଆଜି ମୁଖ୍ୟ ଅତିଥିମାନେ ଆସି ତାଙ୍କର ଅଭିଭାଷଣ ଦେଇସାରିଲା ପରେ ଆମେ ବର୍ତ୍ତମାନ ଆମର ଡେଲିଗେଟ୍ ସେସନ୍ ଆରମ୍ଭ କରିବାକୁ ଯାଉଛୁ। ଆଜିର ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ ହେଉଛି ଯେ ପେନ୍ସନ୍ ରିଭିଜନ। ଆପଣ ପ୍ଲାକାର୍ଡ଼ ଆଇଛି, ଆପଣ ଦେଖିଥିବେ, 95 ମସିହାରେ ଆମର ବ୍ୟାଙ୍କରେ ପେନ୍ସନ୍ ରିଭିଜନ ହେଇନାହିଁ। ସରକାରୀ କ୍ଷେତ୍ରରେ ସରକାରୀ କର୍ମଚାରୀ, କେନ୍ଦ୍ର, ରାଜ୍ୟ, ରିଜର୍ଭ ବ୍ୟାଙ୍କ ସମସ୍ତଙ୍କର ପେନ୍ସନ୍ ରିଭିଜନ ହେଉଛି, ଆମର ହେଇନାହିଁ। ସେ ବିଷୟରେ ଆମର ପ୍ରସ୍ତାବ ଅଛି। ସରକାରଙ୍କ ଚାପ ସୃଷ୍ଟି କରୁଛୁ, ଶୀଘ୍ର ଏଇଟା ବିଚାର କରିକି ଆମକୁ ପେନ୍ସନ୍ ରିଭିଜନ କରିବେ। ଆଉ ଗୋଟେ ହେଉଛି ହେଲ୍ଥ ଇନ୍ସୁରାନ୍ସ, ଯେଉଁଟା ବୟସ୍କ ଲୋକଙ୍କ ସମସ୍ୟା। ହେଲ୍ଥ ଇନ୍ସୁରାନ୍ସ ସେ ପ୍ରିମିୟମ୍ ଉପରେ ପୁଣି GST 18% ଲାଗିଛି। ଆମେ ଡିମାଣ୍ଡ କରୁଛୁ, ସରକାର ଆପଣ GST ଉଠେଇ ଦିଅନ୍ତୁ। GST council recommendation ଆସିଲା ପରେ କୌଣସି ଡିସେମ୍ବର କହୁଥିଲେ ମିଟିଂ ଅଛି, କ'ଣ ହେବ ମୁଁ ଜାଣିନି। ଯାହା ହଉ, ସେଇଟା ହେଲା ଆମର ଦାବି ଯେ GST ପୁରା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ଉପରୁ। ଆଉ ରିଟାୟାର୍ଡ ମାନଙ୍କର ଯେଉଁ ଇସ୍ୟୁ, ସେ ଇସ୍ୟୁକୁ ଇଣ୍ଡଷ୍ଟ୍ରି ଲେଭେଲରେ IBA ସାଙ୍ଗରେ ଡାଇରେକ୍ଟ ନେଗୋସିଏସନ୍ କରିକି ସମାଧାନ କରିବା ପାଇଁ ଗୋଟେ ଫୋରମ୍ ତିଆରି କରାଯାଉ। ଇଏ ହେଲା ମୁଖ୍ୟ ତିନିଟା ଦାବି। ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଯଦି ସରକାର ନ ମାନିବେ, ପୁଣି ଧାରଣା କରିବୁ, ଷ୍ଟ୍ରାଇକ୍, ହଙ୍ଗର ଷ୍ଟ୍ରାଇକ୍ କରିବୁ। ପୁଣି ଆମେ ତ ଆଉ ବ୍ୟାଙ୍କ ଚାକିରି କରୁନୁ ଯେ ଷ୍ଟ୍ରାଇକ୍ କରି ବ୍ୟାଙ୍କ ବନ୍ଦ କରିଦେବୁ। ଆମେ ଅବସରପ୍ରାପ୍ତ ହେଇଗଲୁଣି। ଯାହା ରାସ୍ତାରେ ଆମେ ଲଢ଼େଇ କରିବୁ, ସରକାର ଚାପ ସୃଷ୍ଟି କରିବୁ। ଯେହେତୁ ଡିଫେନ୍ସ ବାଲା ବସିଲେ ଦିଲ୍ଲୀରେ ବସି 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 ତାଙ୍କ ଦାବି ଦେଲେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍, ଆମେ ସେଇଟା ହିଁ ଚାହୁଁଛୁ। ଏଇ ଅବସ୍ଥାରେ ଆସୁଛୁ ବର୍ତ୍ତମାନ ପଡ଼ିଛୁ। ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଚାପ ସୃଷ୍ଟି କରାଯାଉ।